କେମିତି ନମି ଆଠ ସନା ଟାଇନି ସବସ୍କ୍ରାଇବ୍ କର, ବେକୁ କର ଆଉ
ମାଡ଼ ଖାଇବୁ ର। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଉ ବାକି ଆମେ କାଲି ଭିଡ଼ିଓ ଦେବୁ ବୋଲି ଭାବୁଥିଲୁ, ହେଲେ କାଲି ଟାଇମ୍ ହେଲାନି, ଆମେ ଭିଡ଼ିଓ ଦେଇପାରିଲୁନି। ଆଜି ବି ବହୁତ ଲେଟ୍ ନାଇଟ୍ ହେଇଗଲାଣି, ଆମେ ଏବେ ଭିଡ଼ିଓ କରୁଛୁ। ଆଉ ଭାଇନା ବୋଧେ ତାଙ୍କର ଶୋଇଗଲେଣି ନା କ'ଣ, ସେ ଆଜି ଭିଡ଼ିଓ କରିବେନି, ମୁଡ଼ ଅଫ୍ ଅଛି ତାଙ୍କର। ଆଉ ବାକି କ'ଣ କହିବୁ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ଭିଡ଼ିଓ ଦେଇପାରୁନୁ ବୋଲି ଆପଣମାନେ କେତେ ରାଗୁଛନ୍ତି, କମେଣ୍ଟ କରନ୍ତୁ। ଆଉ ବାକି ଆଉ କ'ଣ କହିବା କୁହନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ ପୂର୍ଣ୍ଣିମା ତ, ରାକ୍ଷୀ ପୂର୍ଣ୍ଣିମା ତ ଗଲା, ଆପଣମାନେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କଲେ, କେମିତି ସେଲିବ୍ରେଟ୍ କଲେ, କେମିତି କିଏ କୁଆଡ଼େ ଯାଇଥିଲେ, କେତେ ଜଣ ଭାଇଙ୍କ ରାକ୍ଷୀ ବାନ୍ଧିଲେ କ'ଣ?
ସାଙ୍ଗରେ ସାଙ୍ଗରେ
ଆମେ ତ ଯାଇନୁ, ଆମେ ତ ଏଇଠି ହିଁ ଥିଲୁ।
ଏଇଠି ରାକ୍ଷୀ।
ହଁ, ମୋ ପୁଅ ତାର ରାକ୍ଷୀ ଦେଖାଉଛି, ସେପଟେ ତାର ରାକ୍ଷୀ ଅଛି, ଖୋଲିବାକୁ କହିଲେ ନାଇଁ, ମୋ ରାକ୍ଷୀ ମୋର ଥାଉ। ନାଇଁ ଧନ?
ହଁ।
ହଁ, ଭଲ ଲାଗୁଛି ରାକ୍ଷୀ ନା? ଏଠିକି ଆସ।
ହଁ।
ମୁଁ ଦେଖା ବ୍ଲାକ୍ ଦେଖାଉଛି, ଏପଟେ ଆସ। ରାକ୍ଷୀ ସେ ତାର ରଖିଛି, ତେଣୁକରି ମୁଁ ତାର ଭଉଣୀ, ମୁଁ ତାକୁ ରାକ୍ଷୀ ବାନ୍ଧିଛି ମାନେ ମୁଁ ହିଁ ତାର ଭଉଣୀ।
ହଁ। ବେଟି।
ଭିଡ଼ିଓଟି ଷ୍ଟାର୍ଟିଂରେ ଆସିବ ଛୋଟ, ତାପରେ ବଡ଼ ଆସିବ, କାହିଁକିନା ମୁଁ ସେପଟେ କରିଦେଇଥିଲି ଆଉ ଭୁଲରେ ମୁଁ ସେପଟେ କରିଦେଇଥିଲି ନା, ତ କ'ଣ କହିବି କୁହନ୍ତୁ, ସରି। ଫୋନ୍ ବି ଧରି ହେଉନି ଠିକ୍ ସେ, କାହିଁକିନା ସେ ହାତଟା ଯେଉଁ ଇଏ ହେଇଛି ସେଟା ପେନ୍ ହେଉଛି ନା, ତ ସେ ହାତରେ କିଛି ଧରି ଉଠେଇ ବି ହେଉନି। ସେ ହାତ ବି ଭଲ ହେଇଗଲାଣି, ଆଉ ଅଳ୍ପ ଅଛି, ଅଳ୍ପ ଥିଲେ ବି ସେଇଟା ବି ବହୁତ ମାନେ ଟିକେ ହେଉଛି, ପେନ୍ ତ ହେବ। ଆଉ କ'ଣ କରିବା, ନେଇଛି ଯେତେବେଳେ ସେ ତାର ଯାଉଥିଲା ଯାଉଥିଲା ବାଟରେ ମୁଁ ତାକୁ ଡାକିଲି, ତୁ ଆସେ, ସେ ଆସିଲା।
ମମି।
ଆଉ କ'ଣ?
ମମି, ଅୟ କରେ ପାଠ।
ଅର୍ଡ଼ର କରିବ ପାଠ। ମୋ ପୁଅର ସ୍ଲେଟ୍, ସେ ପାଠ ଲେଖୁନି, ଦେଖନ୍ତୁ ତା ସ୍ଲେଟ୍ ଦେଖ, ପୁରା ଫାଙ୍କା ପଡ଼ିଛି।
ଏସ୍।
ପୁରା ଫାଙ୍କା ପଡ଼ିଛି ଗୋଟା। ବା ଟିକେ ଲେଖିଦେଲ, ଟିକେ ABCD ଲେଖିଦେଲ, ଫ୍ରେଣ୍ଡସ୍ ମାନେ ଦେଖିବେ। ଦେଖନ୍ତୁ, ଜଣେ ବିଲେଇ ଆମର କେମିତି ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି, ଦେଖନ୍ତୁ କେମିତି ଶୋଇଛନ୍ତି। ଚିଲେଇବେ ଏବେ ଦେଖାଯାଉଛି। ତମେ କେମିତି ଶୋଇଛ ଦେଖାଯାଉଛି। ଆଜି ମୋ ଭିଡ଼ିଓ କେହି ବି ଏଡ଼ିଟ୍ କରିବେନି, କାହିଁକି ନା ସିଏ ଶୋଇଗଲେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି। ବେଶୀ ଟାଇମ୍ ଆମେ ଆଜି କଥା ହେଇପାରିବୁନି, କାହିଁକିନା ମୋ ପୁଅର ଏବେ ପାଠ ପଢ଼ା ଟାଇମ୍, ସେ ପାଠ ପଢ଼ିବ। ଲୋକ ଖାଇ ପିଇକି ଶୋଇବାକୁ ଯିବ, ରୁହ ଟିକେ, ସମସ୍ତେ ଖାଇ ପିଇକି ଶୋଇବାକୁ ଯିବେ। ଆଉ ବାକି ମୋ ପୁଅର ତାର ଏଇଟା ପାଠ ପଢ଼ା ଟାଇମ୍, ସିଏ ଏବେ ପାଠ ପଢ଼ିବ। ଆଉ କ'ଣ କହିବୁ କୁହନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଅବସ୍ଥା ତ ଦେଖୁଛନ୍ତି କେମିତି କ'ଣ। ଦିନ ଯାକ ଖାଇନଥିଲି ପୁରା, ଏବେ ଖାଇକି ବସିଛି, ନିଦ ଆସିଲାଣି ମୋତେ। ନାହିଁ, ଦିନ ଯାକ ମୋତେ ତରକାରୀ ଭଲ ଲାଗୁନଥିଲା, ମୁଁ ଖାଇନଥିଲି। ଆଉ ଏବେ ଯେଉଁ ଖାଇଦେଲି, ନିଦ ତ ପୁରା କେଉଁଠି ଥିଲା, ଖାଲି ମାଟିକି ଆସିଛି। ଆଉ ଯେମିତି ଇଚ୍ଛା ହେଉଛି ଏବେ ଶୋଇଯିବି। ଦେଖନ୍ତୁ ଚୁଟି ଗୁଡ଼ା କେମିତି ହେଲାଣି। ସେଇ ନମି ଆର୍ଟ ସନା, ନମି ଆର୍ଟ ସନା। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଖରାପ ଭାବିବେନି, ଆମେ ଭିଡ଼ିଓ ଦେଇପାରୁନୁ ବୋଲି ସରି। ଆମ ଫ୍ୟାମିଲି ତରଫରୁ ବହୁତ ବହୁତ କ'ଣ କରିବା, ସରି। ଆଉ କ'ଣ କହିବି, ଭିଡ଼ିଓ ଦେଇପାରୁନୁ ଯେହେତୁ ମୋତେ ସରି କହିବାକୁ ପଡ଼ିବ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବା, ବହୁତ ସାରା କଥା ହେବା। ଆଉ ଏବେ ମାନେ ଭିଡ଼ିଓ ବନେଇବାକୁ ଆକ୍ଚୁଆଲି ମୁଡ଼୍ ହିଁ ନାହିଁ, କାହିଁକିନା ଏଇଟା ମୋ ନୁହଁ, ଏଇଟା ଟିକେ ଘର ପର୍ସନାଲ୍ ପ୍ରୋବ୍ଲେମ୍ ଚାଲିଛି। ତ ଜାଣିଥିବେ, ଭାଇ ଭାଇ ଥିଲେ ଘରେ ଯାହା ହୁଏ। ଆମେ ତ ଏଠି ରହୁଛୁ ଗାଁରେ, ତାର କ'ଣ ହେଉଛି କ'ଣ ନାହିଁ ଆମ ପାଖକୁ ଖାଲି କଥା ଆସୁଛି, ଆମେ ଶୁଣୁଛୁ। ପୁଣି ମଣିଷ ଗୁଡ଼ାକ ଭାଇ ଭାଇ ହେଇକି ବି ମାନେ କାହାରିକୁ ମଣିଷ ମାନୁନାହାନ୍ତି। କ'ଣ କରିବା କୁହନ୍ତୁ, ସବୁ ତ ଏମିତି ହେଉଛନ୍ତି। କାହା ଘରେ ଏମିତି ହେଉଛି କହିଲ? ଏ ସବୁ ମଣିଷ ଗୁଡ଼ା କିଛି ମାନୁନାହାନ୍ତି। ଆଉ ସବୁବେଳେ ଝଗଡ଼ା ଝାଟିରେ, ସବୁବେଳେ ମୁଡ଼ ମାନେ ପୁରା ଝଗଡ଼ା ଝାଟିରେ ମୁଣ୍ଡ ପୂରେଇକି ରଖିଲେ, ଖାଇଲେ ପିଇଲେ ଝଗଡ଼ା କଲେ, ଆଉ କିଛି ନା। ସେଇ କ'ଣ ଜାଗା ବାଡ଼ି ଜାଗା ବାଡ଼ି ଝଗଡ଼ା ଚାଲିଛି, ଆଉ କ'ଣ। ଇଏ ଏତେ ନେଇଗଲା, ସିଏ ସେତେ ନେଇଗଲା, ଏଇଭଳିଆ ସବୁ ଚାଲିଛି।
ଟିକେ ଆଜି ଘରୁ ଟିକେ ମନ ଭଲ ଲାଗିଲାନି, ସେଇଥିପାଇଁ ମାନେ ଭିଡ଼ିଓ କରିବାକୁ ଇଚ୍ଛା ନଥିଲା। ଭିଡ଼ିଓ ଆମେ କେତେବେଳଠୁ କରିସାରିଥାନ୍ତୁ। ଘରୁ କଲ୍ କରିଥିଲେ, ସେଇ କଥା ଘରକୁ ଟିକେ ହେଉଥିଲି, ତ ଲେଟ୍ ହେଇଗଲା ଭିଡ଼ିଓ କରିବାକୁ। ଆଉ କ'ଣ କରିବା କୁହନ୍ତୁ? କହିବା କଥା ନୁହଁ, ପର୍ସନାଲ୍ କଥା। ଫିର୍ ବି ମୁଁ ତ ଆପଣମାନଙ୍କ ସହ ସବୁ କିଛି ସେୟାର କରୁଛି, ତ ଏଇଟା ବି ସେୟାର କରିନେଲି। ଯଦି ଏଇଟା କହିବାଟା ମୋର ଭୁଲ, ତାହେଲେ ଫ୍ରେଣ୍ଡସ୍ ମାନେ କମେଣ୍ଟ କରିବେ କି ଦିଦି, ଆପଣଙ୍କର ଏଇଟା କହିବାର ନଥିଲା, ଆପଣମାନେ କହିଲେ, ତ ସରି। ଆଉ କ'ଣ କହିବି କୁହନ୍ତୁ ଫ୍ରେଣ୍ଡସ୍ ମାନେ? ନିଦ ତ ଆସିଲାନି ପ୍ରବଳ। ମୋ ପୁଅକୁ ଦେଖନ୍ତୁ ଏବେ ତାର ବ୍ୟାଗ୍ ଛାଡ଼ୁନ, ବ୍ୟାଗ୍ ତ ଛାଡ଼। ବ୍ୟାଗ୍ ନେଇକି ବସିଛନ୍ତି ପାଠ ପଢ଼ିବେ କହିକି, କିନ୍ତୁ ପାଠ ପଢ଼ିବାର ନାଁ ଗନ୍ଧ ହିଁ ନାହିଁ। ତାକୁ ଏବେ ମୋତେ ପଢ଼େଇବାର ଅଛି। ବେଶୀ କିଛି ମୁଁ କଥା ହେବିନି, କାହିଁକିନା 11:30 ହେଇଗଲାଣି ଏବେ। ରାତି 11:30ରେ ଦେଖନ୍ତୁ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ। ମା ପୁଅ ବସିଛୁ, ଏବେ କଥା ହେଉଛୁ ବହୁତ ସାରା। ଏ ଗୁନୁ, ତମେ ଏବେ କ'ଣ ଖାଇଲ?
ଭାତି।
ଭାତି ନୁହେଁ, ଭାତ କୁହ, ଭାତ। ଏଠିକି ଯାଅ, ଏଠିକି ଯାଅ।
ଭାତ।
ଏଠିକି ଯାଅ।
ସାଙ୍ଗେ ଆଜି ଭାତ ଖାଇଛି।
ଭାତ ଖାଇଛ?
ହଁ।
ତରକାରୀ କ'ଣ ଥିଲା ଧନ?
ଏ ନମି ନମି।
ନମି ନମି ଥିଲା?
ହଁ।
ନମି ନୁହେଁ, ୟମି ୟମି ଥିଲା।
ନମି ନମି ଥିଲା।
Yummy yummy.
ହଁ।
ହଁ, ଆଉ ତମେ ଆଜି କ'ଣ ପାଠ ଲେଖିଛ ସକାଳୁ?
ଏସ୍।
ଏସ୍ ଲେଖିଛ। ଆଉ କିଏ କ'ଣ କ'ଣ ପାଠ ଶିଖିଛ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ। ସିଏ ଏବେ କହିବନି ପାଠ, ତ ମୁଁ ଆଉ କେବେ ତାର ପାଠ ଶୁଣେଇବି ଆପଣମାନଙ୍କୁ। ସେ ଆକ୍ଚୁଆଲି ଭଲ ପଢ଼ୁଛି, ମିଛ କହିବିନି, ପଢ଼ୁଛି। ଯାହା ଯେତିକି ତା ଏଜ୍ରେ ସେ ପଢ଼ୁଛି, ବେଶ ଭଲ ପଢ଼ୁଛି। ଟିକେ ଚଗଲା ହେଉଛି, ତାକୁ ଟିକେ ପଢ଼େଇବାକୁ ପଡ଼ୁଛି, ବୁଝେଇବାକୁ ପଡ଼ୁଛି, ମାଡ଼ ବି ଖାଉଛି। ମୋ ଓଠ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଓଠ ଏଇ ଜାଗାଟାରେ ଫୁଲି ଯାଇଛି। ଚମଡ଼ା କ'ଣ ପାଇଁ ତାର ଉଠିଗଲା କେଜାଣି, ତାପରେ ଫୁଲି ଯାଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ କ'ଣ ହେଇଛି ଦେଖନ୍ତୁ। ଆଉ ପିମ୍ପଲ୍ସ ତ ମୁହଁ ଦେଖନ୍ତୁ କେମିତି ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ କେମିତି ବାହାରିଛି। ଏପଟେ ହେଇ ଗୋଟେ ଗୋଟେ।
ତିନ।
ଦେଖନ୍ତୁ କେତେ ପୁରା ପିମ୍ପଲ୍ସ ହେଇଯାଇଛି। ନାକଟା କ୍ଲିନ୍ ଅଛି ଟିକେ, ମୁଣ୍ଡଟା ବି ଟିକେ କ୍ଲିନ୍ ଅଛି। ଏଇଠି ଗୋଟେ ଅଛି, ଦେଖାଯାଉଛି ଗୋଟେ। କ'ଣ କରିବା କୁହନ୍ତୁ ଫ୍ରେଣ୍ଡସ୍ ମାନେ? ପିମ୍ପଲ୍ସକୁ ତ କିଛି ବି କରିହେବନି। ପିମ୍ପଲ୍ସ ତ ବାହାରିଛି ବାହାରିଛି, ତାକୁ ଆଉ କେତେ କ'ଣ କରିବା? କିଛି କରିବା ନାହିଁ, ଯାହା ବାହାରିଛି ବାହାରୁ। ବାହାସାହା ହେଇଗଲୁଣି, ପୁଅର ମା ହେଇଗଲୁଣି, ଆଉ କ'ଣ ଦରକାର ମୁହଁକୁ ଦେଖିବା? ଯାହା ଅଛି ହଉ। ଆଉ ଆପଣମାନେ କୁହନ୍ତୁ ଫ୍ରେଣ୍ଡସ୍ ମାନେ, କ'ଣ ଖାଇଛନ୍ତି ଡିନରରେ? ଡିନର କ'ଣ କଲେ? କେମିତି କ'ଣ ଅଛନ୍ତି? ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କର କେମିତି କଟିଲା? ମୁଁ ଆଶା କରୁଛି ଆପଣମାନଙ୍କର ମାନେ ରାକ୍ଷୀ ପୂର୍ଣ୍ଣିମାଟା ବହୁତ ଭଲରେ ହିଁ କଟିଥିବ। ମୋର ତ ଗୁଡ୍ ବ୍ୟାଡ଼୍ ସବୁ ଚାଲିଛି। ଆଉ ଯେହେତୁ ମୋ ଭାଇ ମୋ ପାଖରେ ନାହାନ୍ତି, ମୁଁ ବହୁତ ଦୂରରେ ଅଛି, ତ ମୋର ମନ ତ ଦୁଃଖ ଅଛି। କାହିଁକିନା ଆପଣ ତ ସେଦିନ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କେମିତି କ'ଣ ଥିଲା। ଆକ୍ଚୁଆଲି ଭାଇନାଙ୍କୁ ଆଉ ପୁଅକୁ ରାକ୍ଷୀ ବାନ୍ଧିଲି, କିନ୍ତୁ ସେଇ ଭିଡ଼ିଓଟା ମୁଁ ଆକ୍ଚୁଆଲି କରିପାରିଲିନି, କାହିଁକିନା ଭାଇନାଙ୍କର ଡ୍ୟୁଟି ଥିଲା ନା, ତ ସେଇଥିପାଇଁ ମାନେ ଟାଇମ୍ ହେଲାନି ମୋତେ ଭିଡ଼ିଓ କରିବାକୁ। ଆଉ ବାକି ରହିଲା ଆଉ ଗୋଟେ ଭିଡ଼ିଓର ଅଛି, ଯଦି ସେଇଟା ପରମିସନ୍ ମିଳେ ତାହେଲେ ମୁଁ ସେଇଟା ସେୟାର କରିବି। ମୁଁ ଆଗ ପଚାରେ ସେ ଭିଡ଼ିଓଟା ସେୟାର କଲେ କେମିତି ହେବ, ତାପରେ ମୁଁ ଭିଡ଼ିଓ କରିବି। କାହିଁକିନା ମୋ ଭଉଣୀର ଝିଅ, ସିଏ ତା ଜେଜେବାବାକୁ, ମାନେ ଛୋଟ ଝିଅଟା, 1.5 ବର୍ଷର ଝିଅଟା, ତା ଜେଜେବାବାକୁ କେମିତି ରାକ୍ଷୀ ବାନ୍ଧୁଛି ସେଇଟା ବି ଆପଣମାନଙ୍କ ସହ ସେୟାର କରିବା ଅଛି। ହେଲେ ତଥାପି ୱିଦାଉଟ୍ ପରମିସନ୍ରେ ତ ମୁଁ ସେୟାର କରିପାରିବିନି, ଯେହେତୁ ସେ ଛୋଟ ଅଛି ପିଲାଟା ଏବେ ନା, ମୋ ପୁଅଠୁ ସେ ବହୁତ ସାନ। ତ ତେଣୁକରି ତାକୁ ମୁଁ ପଚାରେ, ସେ ଯଦି କହିବ କି ହଁ ବାପା ସେୟାର କରିଦେ, ତାହେଲେ ମୁଁ ଏଇଟା ସେୟାର କରିବି। ଯଦି ମନା କରେ ତାହେଲେ କରିବିନି। ଆଉ କ'ଣ, ଆମର ତ କିଛି ଭିଡ଼ିଓ କିଛି କରିନୁ ଏମିତି। ଆଉ କ'ଣ, ବାଇ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ମାନଙ୍କୁ ବାଇ କରିଦେଲୁ ଧନ। ସେ ଦେଖନ୍ତୁ, ସେ ଡଷ୍ଟବିନ୍ ସେମିତି କେଉଁଠି ରଖାଏ ଡଷ୍ଟବିନ୍? ଡଷ୍ଟବିନ୍ କିଛି ନାହିଁ, ଖାଲି ଆଣିକି ପୁଅ ତାର କ'ଣ କ'ଣ ଜିନିଷ ସେଥିରେ ପୂରେଇକି ରଖିଦେଇଛି। ହଉ, ବାଇ ଦେଇଦେଲ ଫ୍ରେଣ୍ଡସ୍ ମାନଙ୍କୁ।
Bye.
Bye friends, good night, see you tomorrow and advance happy wala good morning. Then next ଭିଡ଼ିଓରେ ଆମେ ବହୁତ ସାରା କଥା ହବୁ, ମଜାମସ୍ତି କରିବୁ। Bye bye.